ଏପଟେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଚିଠିର କଡ଼ା ଜବାବ ରଖିଛନ୍ତି ରାଜ୍ୟ ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବ୍ରାହ୍ମଣୀ ବ୍ରିଜ୍ ପାଇଁ କୌଣସି ଜଙ୍ଗଲ ପରିବେଶ ବିଭାଗର ମଞ୍ଜୁରୀ ଆବଶ୍ୟକତା ନାହିଁ। ତେଣୁ ଏନ୍ଏଚ୍ଆଇର ଆଳ ନ ଦେଖାଇ କେନ୍ଦ୍ର ସରକାର ତୁରନ୍ତ କାମ ଆରମ୍ଭ କରନ୍ତୁ ବୋଲି କହିଛନ୍ତି ବିକ୍ରମ ଆରୁଖ। ରାଜ୍ୟ ସରକାର ସମସ୍ତ ମଞ୍ଜୁରୀ ଏବଂ ଗ୍ୟାରେଣ୍ଟି ଦେବା ପାଇଁ ପ୍ରସ୍ତୁତ, ବିଜେପି ସଂକୀର୍ଣ୍ଣ ରାଜନୀତି ନ କରୁ ବୋଲି କହିଛନ୍ତି ବିକ୍ରମ ଆରୁଖ। ଏପଟେ ଜଙ୍ଗଲ ପରିବେଶ ବିଭାଗର ଅନୁମତି ଦରକାର ନଥିବା କଥା ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି ଯେ ବିଜେପି ସଂକୀର୍ଣ୍ଣ ରାଜନୀତି କରୁଛି, ଯାହା କୌଣସି ପରିସ୍ଥିତିରେ ବି ଗ୍ରହଣୀୟ ନୁହେଁ। ସେପଟେ ନୀତିନ ଗଡ଼କରୀ ଚିଠି ଲେଖି ନବୀନଙ୍କ ଚିଠିର କଡ଼ା ଜବାବ ଦେଇଛନ୍ତି ଯେ 2 ଲେନ୍ ନୁହେଁ 6 ଲେନ୍ ବିଶିଷ୍ଟ ସେତୁ ନିର୍ମାଣ କରାଯିବ ବ୍ରାହ୍ମଣୀ ଉପରେ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 7 ଦିନ ଭିତରେ ଯଦି ରାଜ୍ୟ ସରକାର କ୍ଲିୟରାନ୍ସ ଦେଉଛନ୍ତି, ଜଙ୍ଗଲ ବିଭାଗ କ୍ଲିୟରାନ୍ସ ଦେଉଛି, ତାହେଲେ 7 ଦିନ ଭିତରେ କାମ ଆରମ୍ଭ ହେବ। ତା ପୂର୍ବରୁ ନବୀନ ପଟ୍ଟନାୟକ ଚିଠି ଲେଖି କେନ୍ଦ୍ରକୁ ଭର୍ତ୍ସନା କରିଥିଲେ, ବିରକ୍ତି ପ୍ରକାଶ କରିଥିଲେ ଯେ କାମରେ ଅହେତୁକ ବିଳମ୍ବ କରାଯାଉଛି, ଯଦି କେନ୍ଦ୍ର ନ କରୁଛି ତାହେଲେ ରାଜ୍ୟ ନିଜସ୍ୱ ଖର୍ଚ୍ଚରେ ଏ କାମ ଆରମ୍ଭ କରିବ। ବର୍ତ୍ତମାନ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି ବ୍ରାହ୍ମଣୀ ସେତୁ। ଯେତେବେଳେ ଦିଲ୍ଲୀପ ରାୟ ସ୍ଥାନୀୟ ବିଧାୟକ ବା ରାଉରକେଲା ବିଧାୟକ ବିଜେପିର ଯେତେବେଳେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଏ କାମ ପାଇଁ, ସେତେବେଳେ ଚର୍ଚ୍ଚା ଜୋର ଧରିଛି ଯେ ବିଜେପି ମଧ୍ୟ ଆଭ୍ୟନ୍ତରୀଣ ବିରୋଧର ସମ୍ମୁଖୀନ ହେଉଛି ଅହେତୁକ ବିଳମ୍ବକୁ ନେଇ। କାରଣ ରାଉରକେଲାବାସୀଙ୍କର ଦୀର୍ଘଦିନର ଦାବି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଏବଂ ପ୍ରଥମ ସେତୁ ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ ବା ବିପଦ ସଂକୁଳ ଅବସ୍ଥାରେ ଲୋକେ ତା ଉପରେ ଯାଆସ କରୁଛନ୍ତି, ତେଣୁ ଆଉ ଏକ ନୂଆ ସେତୁର ଆବଶ୍ୟକତା ରହିଛି।
ଆପଣମାନେ ଜାଣନ୍ତି, ଅତ୍ୟନ୍ତ ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗତ ଜୁଲାଇ 2017 ଜୁଲାଇ 21 ତାରିଖ ଦିନ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସେହି ସଭାରେ କହିଥିଲେ ଯେ 15 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦୁଃଖର କଥା, ଅନେକ ଦିନ ବିତିଲେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହୋଇନି ଏବଂ ସେ ଅଞ୍ଚଳରେ ଯେଉଁ ପ୍ରଥମ ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଦ୍ୱାରା ଜନସାଧାରଣ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ବ୍ରିଜ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଚିଠି ଲେଖିଛନ୍ତି। ଦୁଃଖର କଥା, ବର୍ତ୍ତମାନ ଯାଇ ସେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ନାହିଁ। ଏବଂ ଶେଷ ତୃତୀୟ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଯଦି ଆପଣମାନଙ୍କର ଆନ୍ତରିକତା ନାହିଁ ଏ ସେତୁ ନିର୍ମାଣ କରିବା ପାଇଁ, ଯେହେତୁ ଏଇଟା ଜାତୀୟ ରାଜପଥ ଉପରେ ଏ ସେତୁ ନିର୍ମାଣ ହେବ, ରାଜ୍ୟ ସରକାରଙ୍କୁ ଅନୁମତି ପ୍ରଦାନ କରନ୍ତୁ ନିଜସ୍ୱ ପାଣ୍ଠିରେ ଏ ସେତୁ ନିର୍ମାଣ କରିବା ପାଇଁ। ଗତକାଲି ହାଉସର ପ୍ରଶ୍ନକାଳରେ ବିଜେପିର ବିଧାୟକ ବନ୍ଧୁମାନେ ଯେଉଁ ଅଭିଯୋଗ କରିଥିଲେ ଯେ ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନି, ବ୍ରିଜ ନିର୍ମାଣ କରିବା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନର ଆବଶ୍ୟକତା ନାହିଁ ଏବଂ ଯେଉଁ ଏନ୍ଏଚ୍ କଥା କୁହାଯାଉଛି, ବୀରମିତ୍ରପୁର ବାରକୋଟ NH 143 ଯାହାର ନମ୍ବର, ତାର ପାନପୋଷ ପାଖରେ ଯେଉଁଠି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜଟି ନିର୍ମାଣ କରାଯିବ, ସେଠି କୌଣସି ଜଙ୍ଗଲ ନାହିଁ କିମ୍ବା ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ଯାହାକି ଡିଏଫ୍ଓ ରାଉରକେଲା ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି। ତେଣୁ ମୁଁ ବିଜେପିର ବନ୍ଧୁମାନଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ ଏବଂ ତୁରନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ସେମାନେ ଅସମର୍ଥ, ତାହେଲେ ରାଜ୍ୟ ସରକାରଙ୍କୁ ତୁରନ୍ତ ଅନୁମତି ଦିଅନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ରାଜ୍ୟର ନିଜସ୍ୱ ପାଣ୍ଠିରେ ସେ ସେତୁ ନିର୍ମାଣ ଆରମ୍ଭ ହେବ, ତେଣୁ ତାକୁ ଅନୁମତି ପ୍ରଦାନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସହିତ ଏ ଅଭିନୟ କରନ୍ତୁ।